Welcome to my channel. ମୁଁ ସସ୍ମିତା, ଆପଣମାନଙ୍କୁ ସସ୍ମିତା କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ନଡ଼ିଆରେ ଆଜି ଗୋଟେ ନୂଆ ଆଇଟମ୍ ବା ନୂଆ ପିଠା ବନେଇକି ଆଣିଛି। ପୁରା ଛେନାପୋଡ଼ ପରି ଲାଗିବ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଏମିତି ଯଦି ଘରେ ନଡ଼ିଆ ଅଛି ନା, ଏମିତି ତୁଲତୁଲିଆ ଛେନା ପରି ପିଠା ବନେଇକି ଖାଆନ୍ତୁ, ସମସ୍ତେ ବହୁତ ପ୍ରଶଂସା କରିବେ। ଛୋଟଠୁ ବଡ଼ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ମୁଁ କେମିତି ବନେଇଲି। ଏଠି ଗୋଟେ ନଡ଼ିଆ ନେଇଛି, ତାକୁ ମୁଁ କୋରି ଦେଇଛି। କୋରି ସାରିବା ପରେ ମିକ୍ସିଂ ଜାର୍ରେ ନଡ଼ିଆକୁ ଦେଇଦେବା। ନଡ଼ିଆ ଦେଇସାରିବା ପରେ ଅଳ୍ପ କିଛି ପାଣି ଦେବା। ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ରସ ବାହାର କରିବାର ଅଛି, ସେଥିପାଇଁ ଆମେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଗୋଟେ ବାଉଲ ଆଣିବା। ବାଉଲରେ ଗୋଟେ କଟନ୍ କପଡ଼ା ମୁଁ ଏଠି ଧୋଇକି ଦେଇଥିଲି। ଯଦି ଛାଣି ଅଛି ତ ଛାଣିରେ ବି ରସ ବାହାର କରିପାରିବେ, କିନ୍ତୁ କପଡ଼ାରେ ଟିକେ ବେଶୀ ରସ ଆମର ବାହାରିବାକୁ ପାରିବ ଆଉ ବାହାର କରିବାକୁ ବହୁତ ସୁବିଧା। ଏଠି ମୁଁ କପଡ଼ାରେ ଦେଇଦେଇଛି ନଡ଼ିଆକୁ। ତାକୁ ଭଲ ଭାବେ ଚିପୁଡ଼ି ଦେବି। ରସକୁ ସବୁ ସେ ବାଉଲକୁ ବାହାର କରିଦେବି। ଆଉ ଚିପୁଡ଼ି ସାରିବା ପରେ ନଡ଼ିଆକୁ ଫୋପାଡ଼ିବାକୁ ଜମା ବି ପଡ଼ିବନି। ନଡ଼ିଆକୁ ଚଟଣି କରିକି ଖାଇପାରିବେ ଆଉ ଯଦି ଚାହିଁବେ ପିଠାରେ ବି ପକାଇ ପାରିବେ, ପୁର କରିକି ବି ରଖିପାରିବେ। ଏମିତି ସବୁ ନଡ଼ିଆରୁ ରସକୁ ବାହାର କରିଦେବେ। ଥରେ ଏମିତି ପିଠା ବନେଇକି ଦିଅନ୍ତୁ ନା, ଘର ଲୋକ ଆପଣଙ୍କର ପ୍ରଶଂସା ନ କରି ରହିପାରିବେନି। ଖରା ଦିନରେ ଏ ପିଠାକୁ ନିହାତି ବନାନ୍ତୁ, ତାକୁ ଫ୍ରିଜରେ ରଖିକି ଖାଆନ୍ତୁ। ପୁରା ଥଣ୍ଡା ଥଣ୍ଡା ପିଠା ବହୁତ ଭଲ ଲାଗିବ। ଏଠି ମୁଁ ନଡ଼ିଆର ରସ ପୁରା ବାହାର କରିସାରିଛି। ତାକୁ ଗୋଟେ ସାଇଡ଼କୁ ରଖିବା। କଡ଼ା ବସେଇବା। କଡ଼ାରେ ଚିନି ମୁଁ ଏଠି 2 ବଡ଼ ଚାମଚ ଦେଇଥିଲି। ତାକୁ ଟିକେ କାରମଲାଇଜ୍ କରିଦେବା, କାହିଁକିନା କଲର୍ ଆମର ଭଲ ଆସିବା ପାଇଁ। ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବେ ଚୁଟି କାଠିରେ ଆମେ ମିକ୍ସ କରିବା, ନହେଲେ ନାହିଁ ଚିନି ଲାଗିଯିବ। ଏ କାରମଲାଇଜ୍ ହେଇସାରିଲା ପରେ ଆମେ ତାକୁ ଗୋଟେ ସାଇଡ଼କୁ ଖୋଲିଦେବା। ମଝିରେ ମଝିରେ ଏମିତି ମିକ୍ସ କରୁଥିବେ, ନହେଲେ ନାହିଁ ତଳେ ଲାଗିଯିବ। କାରମଲାଇଜ୍ ହେଇସାରିଲା ପରେ ତାକୁ ଗୋଟେ ସାଇଡ଼ରେ ଖୋଲିଦେବା। 1 କପ୍ ଦେବା ଆମେ କ୍ଷୀର। କ୍ଷୀର ଦେଇସାରିବା ପରେ 1 ଚାମଚ ପକାଇବା ଚିନି, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଗୋଟେ ଚାମଚରେ ଆମେ କଷ୍ଟର୍ଡ଼ ପାଉଡ଼ର, ମୁଁ ଏଠି ଭ୍ୟାନିଲା କଷ୍ଟର୍ଡ଼ ପାଉଡ଼ର ନେଇଥିଲି, ତାକୁ ଗୋଟେ ଚାମଚ କ୍ଷୀରରେ ଗୋଳେଇକି ଆମେ ଦେବା। ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିକି ଆମେ କ୍ଷୀରରେ ଦେଇଦେବା। ସେପଟେ କ୍ଷୀର ଫୁଟିଗଲାଣି। ଆମେ ଯେଉଁ କଷ୍ଟର୍ଡ଼ ଗୋଳେଇଥିଲେ ତାକୁ ଦେଇଦେବା। ଭଲ ଭାବେ ତାକୁ ଆଉ ଟିକେ ମିକ୍ସ କରିଦେବା। ମିକ୍ସ ଏମିତି କରୁଥିବେ, ନହେଲେ ନାହିଁ ଲାଗିଯିବ। କଷ୍ଟର୍ଡ଼ ପାଉଡ଼ର ଦେଇଦେଲେ ଟିକେ ବହଳିଆ ଅଂଶ ପଳେଇ ଆସେ ନା, ସେଥିପାଇଁ ଭଲକି ମିକ୍ସ କରିବେ। ଏଇ ଷ୍ଟେଜ୍ରେ ଏଇଠି ଆମେ ଆଡ଼୍ କରିବା 1 କପ୍ ସୁଜି। 1 କପ୍ ସୁଜି ଦେବେ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। 1 କପ୍ ସୁଜି ଦେଇସାରିବା ପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ଭଲକି ମିକ୍ସ କରୁଥିବେ, ନହେଲେ ନାହିଁ ଜମ୍ସ ରହିଯିବ। ତାକୁ ଏଠି ଭଲ ଭାବେ ମିକ୍ସ କରିଦେବା। ପୁରା ଚାରିପଟରୁ ଭଲକି ମିକ୍ସ କରିବା, ଜମା ବି ହାତ ବନ୍ଦ କରିବେ ନାହିଁ। ଏମିତି ମିକ୍ସ କରୁଥିବା। ମିକ୍ସ କରିସାରିବା ପରେ ଏଠି ଆମର ଦେଖିବା, ଆମର ଯେପରି ଖଳି ଟାଇପ୍ର ଟିକେ ଟିକେ ହେଇ ଆସିବ, ସେଇଠି ଆମେ ଆଡ଼୍ କରିବା ଯେଉଁ ନଡ଼ିଆ ରସ ବାହାର କରିକି ରଖିଥିଲେ, ନଡ଼ିଆ ରସକୁ ସବୁ ଦେଇଦେବା। ନଡ଼ିଆ ରସ ଦେଇସାରିବା ପରେ ତାକୁ ଆଉ ଟିକେ ଭଲ ଭାବେ ମିକ୍ସ କରିଦେବା। ପୁରା ସୁଜି ମଣ୍ଡା ପିଠା ଯେମିତି କରନ୍ତି, ସେଇ ଟାଇପ୍ର ଖଳି ଭଳିଆ କରିବେନି, ଟିକେ ନରମ ରହିବ। ଟିକେ ପତଳା ରହିଲେ ଆମର ପିଠାଟା ତୁଲତୁଲି ଆଉ ନରମ ହେବ। ଏଠି ପୁରା ଭଲ ଭାବେ ଦେଖନ୍ତୁ, ମୁଁ ଯେମିତି ମିକ୍ସ କରିଛି ସେମିତି କରିଦେବା। ଯେତିକି କ୍ୱାଣ୍ଟିଟିର ମୁଁ ପାଣିଆ ରଖିବି, ସେମିତି କରିବେ। ଏଠି ଯେଉଁ ଚିନିକୁ କାରମଲାଇଜ୍ କରିଥିଲି, ମୁଁ ଗୋଟେ ସିଲିଭର ଜାଗାରେ ତାକୁ ଲଗେଇ ଦେଇଛି ଚାରିପଟ। ତାପରେ ସେ ଯେଉଁ ଖଳି ଆମେ କରିଥିଲେ, ତାକୁ ସେଇଥିରେ ଦେଇଦେବା। ଏପଟେ ଗୋଟେ କଡ଼ା ବସାଇବା। କଡ଼ାରେ ପାଣି ଦେଇଦେବା। ପାଣି ଫୁଟିଲେ ଗୋଟେ ଷ୍ଟାଣ୍ଡ ରଖିକି ଆମେ ଯେଉଁ ସିଲିଭର ଜାଗାରେ ଯେଉଁ ସୁଜି ନଡ଼ିଆ ରସ ଖଳି କରିଥିଲେ, ତାକୁ ଦେଇଦେଇକି ଢାଙ୍କୁଣୀ ଦେଇକି 20ରୁ 25 ମିନିଟ୍ ପାଇଁ ଆମେ ଗ୍ୟାପ୍ ଛାଡ଼ିଦେବା। ଏଠି 20ରୁ 25 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀ ଖୋଲିକି ଦେଖିବା, ହାତ ମାରିକି ଦେଖିବା ଯେ ଯଦି ତେଲ ହାତରେ ଆମର ଲାଗୁନି ପିଠା, ତାହେଲେ ପିଠା ଏଠି ଆମର ପୁରା ପରଫେକ୍ଟ ହେଇଯାଇଛି। ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଚାରି ସାଇଡ଼ରୁ ସେ ଆପେ ଆପେ ପିଠା ଆମର ଛାଡ଼ି ଆସିଛି। ତାକୁ ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଆମେ ଓଲଟେଇକି ରଖିଦେବା। ଓଲଟେଇ ଦେଲେ ପିଠା ଆମର ପୁରା ଆରାମସେ ପୁରା ଗୋଟା ପରି ଏମିତି ବାହାରି ଆସିବ। ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଲାଗୁଥିଲା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ଏମିତି ଥରେ ଘରେ ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ।
ପୁରା ନରମ ତୁଲତୁଲିଆ, ପୁରା ଛେନାପୋଡ଼ ପରି ପିଠା ଲାଗିବ ଆମର। ନଡ଼ିଆ ରସରେ ଥରେ ଯଦି ଏମିତି ବନେଇ ନାହାନ୍ତି ନା ଘରେ, ନିହାତି ବନାନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। କମେଣ୍ଟରେ ନିହାତି କୁହନ୍ତୁ ଆପଣ ପିଠା କେମିତି ବନେଇଲେ। ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଜି ପାଇଁ ରହିଲି, କାଲି ଆସିବି ପୁଣି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।